ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା ରୋଷେଇ ଘରୁ। ଆଜି ମୋ ଯାଆର ଯେଉଁ ଦିଅରର ପୁଅ ହେଇଥିଲା, ତାଙ୍କର ଆଜି 12 ଦିନ। ଆଜି ନଖ କଟା ଅଛି, ଠାକୁର ପୂଜା 12 ଦିନ ହେଲାଣି ନଥିଲା। ଆଉ ଆଜି ଜଲ୍ଦି ଜିମ୍ରୁ ଆସିକିରି ଆଗ ରୋଷେଇଟାକୁ ଆରମ୍ଭ କଲି। ତାଙ୍କୁ ଟିକେ ଛତୁଆ ଚକୁଟିକି ଦେଇଦେଲି, ତାପରେ ରୋଷେଇ ଆରମ୍ଭ କଲି। ମା କହିଲେ, ମୁଁ ଜନ୍ତା ରୁଟି ଖାଇବି। ଜନ୍ତା ରୁଟି ଆଉ ଅମୃତଭଣ୍ଡା ଖାଲି। ତାଙ୍କର ତ କୌଣସି ପରିବା ତାଙ୍କ ଦାନ୍ତରେ ହୁଏନି ନା, ତେଣୁ ଖାଲି ଅମୃତଭଣ୍ଡା, ନରଡ଼ ଡାଲି। କହିଲେ ଡାଲମା ମୁଁ ଖାଇବି। ତାଙ୍କ ପାଇଁ ଟିକେ ଡାଲମା ବସି। ତାଙ୍କର ଖାଲି ନରଡ଼ ଡାଲି ଡାଲମା, ଲଙ୍କାଗୁଣ୍ଡ ପଡ଼ିବନି, ଟିକେ ଧନିଆ ପତ୍ର, ବିଲାତି ପଡ଼ିକି ତାଙ୍କର ଡାଲମାଟେ, ନରଡ଼ ଡାଲି ଡାଲମା ଜନ୍ତିକି ଥୋଇକି ସେ ଜନ୍ତା ରୁଟି ଖାଇବେ। କୋବିଟା ବି କରିଦେଲି, କାହିଁକିନା ତାପରେ ଘର ଫର ଟିକେ ଧୁଆ ପୋଛା ଟିକେ ଅଛି, ନଖ କଟା ଅଛି, ତାପରେ ଠାକୁର ଘର ସଫା ଅଛି। ତେଣୁ ଆଗ ଏଗୁଡ଼ା ସବୁ ରୋଷେଇଟା ସାରିଦେଲେ ମୋତେ ସୁବିଧା। ସିଏ ତ ଆସିବେ 5ଟା ବେଳକୁ ଖାଇବାକୁ, 12ଟା ବେଳକୁ ଏଇନା ଟିକେ ଛତୁଆ ଖାଇକି ଯାଇଛନ୍ତି, ଆସିଲେ ରୁଟି ଖାଇକି ଯିବେ କି ଭାତ ଖାଇବେ, ଯାହା ଖାଇବେ। ଆଉ ଏଇଟା ବନ୍ଧାକୋବିଟା, ଏଠି ଟିକେ ଭେଣ୍ଡି ବେସର ଟିକେ ବସେଇ ଦେଇଛି। ସବୁ ବିନା ଲଙ୍କାଗୁଣ୍ଡରେ ଟିକେ କରୁଛି। ମା ଖାଇବେ ନା, ତାଙ୍କର ଲଙ୍କାଗୁଣ୍ଡ ପଡ଼ିଲେ ସିଏ ଖାଇବେନି। ଭେଣ୍ଡି ତରକାରୀଟା ଟିକେ ଟିକେ ବେସର କରିଦେଇଛି, ସିଝେଇ ତାଙ୍କର ତ ଆଳୁ ଚକଟାଟା, ମା ବି ଆଳୁ ଚକଟାଟା ଖାଇବେ ମାଆଙ୍କର, ଆଉ ସାଲାଡ଼ଟା ଖାଇବେ। ଆଉ ଭାତଟା ବସେଇବି ପଛରେ। ଆଉ ମା ଆସିଲେଣି ଖାଇବାକୁ, ତାଙ୍କର ଜନ୍ତା ରୁଟି ଖାଇବେ। ସିଏ ଆସିଲେଣି ଖାଇବାକୁ, ମାଗିଲେଣି ମା।